ଯୁବତୀ ବେଶରେ ଯାଇ ପଡ଼ିଶା ଘରେ ଛୁରାମାଡ଼ କରିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଜି କମିଶନରେଟ୍ ପୋଲିସ ପ୍ରେସମିଟ୍ କରି ପୁରା ଘଟଣା ବୟାନ କରିଛି। ରୂପେଶ ପଣ୍ଡା ଏବଂ ତାଙ୍କ ବନ୍ଧୁ ସଞ୍ଜୟ ପଣ୍ଡା ମିଶି ଏଭଳି ଏକ ଯୋଜନା କରିଥିଲେ। ଘର ତିଆରି ପାଇଁ ନିଆଯାଇଥିବା ଲୋନ୍ ଏହି ଲୁଟ୍ର ମୁଖ୍ୟ କାରଣ ଥିଲା ବୋଲି ପୋଲିସ କହିଛି। ଆଉ ମାଷ୍ଟର ମାଇଣ୍ଡ ଥିଲେ ସଞ୍ଜୟ ପଣ୍ଡା। ଦେଖନ୍ତୁ କେମିତି ହୋଇଥିଲା ପୁରା ପ୍ଲାନ୍।
ଲୁଟ୍ ପାଇଁ ଯୁବତୀ ବେଶ ଧରିଥିଲେ ରୂପେଶ। ମା ଝିଅଙ୍କୁ ଆକ୍ରମଣ ଘଟଣାରେ ଦୁଇ ଗିରଫ। କୁହାଯାଏ, ଅଭାବେ ସ୍ୱଭାବ ନଷ୍ଟ। ବେସରକାରୀ ଚାକିରି ଓ ଭଲ ଦରମା ସତ୍ତ୍ୱେ ବିପୁଳ ପରିମାଣର ଋଣ ବୋଝ କିଭଳି ଜଣେ ଯୁବକଙ୍କୁ ଲୁଟେରା ସଜାଇ ଦେଲା, ତାର ଖୁଲାସା କରିଛି ପୋଲିସ। ଭୁବନେଶ୍ୱରରେ ଯୁବତୀ ବେଶରେ ମା ଓ ଝିଅଙ୍କୁ ଆକ୍ରମଣ ଘଟଣା ଉପରୁ ପରଦା ହଟିଛି। ପୋଲିସ କହିଛି, ଲୁଟ୍ ଉଦ୍ଦେଶ୍ୟରେ ଯୁବତୀ ବେଶ ଧରି ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଓ ଝିଅଙ୍କୁ ଆକ୍ରମଣ କରିଥିଲେ ରୂପେଶ ପଣ୍ଡା। ଏଥିପାଇଁ ସହଯୋଗୀ ସଞ୍ଜୟ ପଣ୍ଡାଙ୍କ ସହ ମିଶି ପ୍ରାୟ ମାସେ ତଳୁ ଯୋଜନା ପ୍ରସ୍ତୁତ କରିଥିଲେ।
ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ।
ଡିସିପିଙ୍କ କହିବା ହେଲା, ଯୋଜନାକୁ ସଫଳ କରିବା ପାଇଁ ଦୁଇ ଜଣ ଯାକ ବିଭିନ୍ନ ଦିନରେ 1 ନମ୍ବର ହାଟ ଓ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋଟେପ୍ କିଣିଥିଲେ। ଏପରିକି ଭୁବନେଶ୍ୱର 1 ନମ୍ବର ହାଟରୁ ମହିଳା ପୋଷାକ ମଧ୍ୟ କିଣିଥିଲେ। ସଞ୍ଜୟ ପଣ୍ଡା ହିଁ ପୁରା ଘଟଣାର ରୂପରେଖ ପ୍ରସ୍ତୁତ କରିଥିବା ବେଳେ କିଣାକିଣି କରିଥିବା ସମସ୍ତ ସାମଗ୍ରୀ ନିଜ ଘରେ ରଖିଥିଲେ ଆଉ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ ରୂପେଶ। ଘଟଣା ଦିନ ଏକ ସ୍ଥାନରେ ରୂପେଶ ନିଜ ଗାଡ଼ି ରଖିଦେଇ ମହିଳା ପୋଷାକ ପିନ୍ଧି ସାଙ୍ଗରେ ସମସ୍ତ ସାମଗ୍ରୀ ଧରି ଅଟୋରେ ଯାଇ ଶୈଳଶ୍ରୀ ବିହାର ଅଞ୍ଚଳରେ ପହଞ୍ଚିଥିଲେ। ଆକ୍ରମଣର ଶିକାର ମା ଝିଅ ତାଙ୍କ ପଡ଼ୋଶୀ ହୋଇଥିବାରୁ ସେମାନଙ୍କ ବାବଦରେ ସବୁ କଥା ଜାଣିଥିଲେ ଓ ସେଥିପାଇଁ ଟାର୍ଗେଟ କରିଥିଲେ।
ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସିଏ ସେଥିରେ ସଫଳ ହେଇପାରିନାହାନ୍ତି।
ପୁରା ଘଟଣା ଉପରୁ ପରଦା ହଟିବା ପରେ ଦୁହିଁଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୋଧରେ ଆଇପିସିର ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମ ଓ 393 ଅର୍ଥାତ୍ ଲୁଟ୍ ଉଦ୍ୟମ ପରି ଦଫା ଲଗାଯାଇଛି। ବୁଧବାର ରୂପେଶ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖି ପୁରା ସତ ଓଗାଳିଥିଲା ପୋଲିସ। ସଞ୍ଜୟ ହିଁ ରୂପେଶକୁ ସବୁ ବୁଦ୍ଧି ଦେଇଥିବା ପୋଲିସ କହିଛି।
ଦୁଇ ଜଣ ମିଶିକି ପ୍ଲାନ୍ କରିଥିଲେ। ବେସିକାଲି ସଞ୍ଜୟ ପଣ୍ଡା ତାଙ୍କୁ ଅଧିକାଂଶ ବୁଦ୍ଧି ଦେଇଥିଲେ ଏବଂ ଜିନିଷ କିଣାବିକା ମଧ୍ୟ ଦୁଇ ଜଣ ମିଶିକି କରିଥିଲେ।
ପ୍ଲାନ୍ଟା ସାର୍ କ'ଣ ଥିଲା?
ପ୍ଲାନ୍ଟା ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା।
ଝିଅ ବେଶ କାହିଁକି ସାର୍?
ଚିହ୍ନା ପଡ଼ିବେନି ବୋଲି।
ପୋଲିସର କହିବା ଅନୁସାରେ, ସହଜରେ ଟଙ୍କା ରୋଜଗାର କରିବାର ନିଶା ଏମାନଙ୍କୁ ଅପରାଧୀ ସଜାଇ ଦେଇଛି। ଘଟଣା ଦିନରୁ ପୋଲିସକୁ ଭୁଆଁ ବୁଲାଇ ଆସୁଥିଲେ ରୂପେଶ। ହେଲେ ମିଛ ବେଶୀ ଦିନ ତିଷ୍ଠି ରହେନି। ରୂପେଶଙ୍କ ଅସଲି ରୂପ କେବଳ ସାମ୍ନାକୁ ଆସିନାହିଁ, ବରଂ ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବାର ମାନସିକତା କିଭଳି ଅମଣିଷ ସଜାଇ ଦିଏ, ତାର ଖୁଲାସା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।